ଗାଡ଼ି ଅବସ୍ଥା ଦେଖନ୍ତୁ, କାଲି ଯାହା ହେଇଛି। ତା ଏଡି ବି ଅବସ୍ଥା ଦେଖନ୍ତୁ, ଆଗ ଚକା ପଛ ଚକା ଦୁଇଟା ଆଗ ଯାଇଛି। ଆଗ ଚକାଟାରେ କାଲି ରାତିରେ ଆମେ ଟ୍ୟୁବ୍ ପୁରେଇ ଦେଇଥିଲୁ। ତ ଏଇପଟେ ବି ଭ୍ୟୁ ଅଛି। ଗୋଟେ ଭଲ କ୍ୟାମ୍ପିଂ ସାଇଟ୍ ହେଇଛି ଆକ୍ଚୁଆଲି। ଏଇ ଜାଗାରେ ଆପଣ ଆସିକି ମସ୍ତରେ କ୍ୟାମ୍ପ ବି କରିପାରିବେ ରାତିରେ ପାଇଁ। ବଢ଼ିଆ ହେଇଛି ଏଠି ଦେଖ, ଉତ୍ତମ ମହାନ୍ତି ଉଠଉଛି ଏଠି ଯାଇକି ପୁରା ଶାହରୁଖ ଖାନ ପୋଜ୍ ଦେଇକି। ଭାଇଆ ଗଡ଼ି ପଡ଼ିବ ଯଦି ଶାହରୁଖ ଖାନ ବାହାରି ପଡ଼ିବ। So here we are. ଜବରଦସ୍ତ ପାଇନ୍ ଫରେଷ୍ଟ ଦେଖନ୍ତୁ ନା। ଆରେ ଭାଇ, ଏ ଗଜବ ନାଇଁ? ସୋ ବନ୍ଧୁଗଣ, ଏଇଟା ଥିଲା ଆମର ରାତିର ମାନେ ସକାଳର ଆସିଆନ। ଏଇ ଜାଗାରେ ଚାରିଟା ୱେଷ୍ଟବେଙ୍ଗଲର ରାଇଡ଼ର ଆସିଛନ୍ତି। ପ୍ଲସ୍ ଏଇଠି ଲାଇନ୍ ହେଇକି ଆମ ଗାଡ଼ି ଗୁଡ଼ା ଥୁଆ ହେଇଛି। ଗାଡ଼ି ଅବସ୍ଥା ଦେଖନ୍ତୁ, କାଲି ଯାହା ହେଇଛି। ତା ଏଡି ବି ଅବସ୍ଥା ଦେଖନ୍ତୁ, ଆଗ ଚକା ପଛ ଚକା ଦୁଇଟା ଆଗ ଯାଇଛି। ଆଗ ଚକାଟାରେ କାଲି ରାତିରେ ଆମେ ଟ୍ୟୁବ୍ ପୁରେଇ ଦେଇଥିଲୁ, ତେଣୁ ସେ ସମୱାଟ ଚଳୁଛି। ପଛଟା ଦେଖନ୍ତୁ କ'ଣ ହେଇଛି, ଏଇ ଜାଗାଟା ବେଣ୍ଡ ହେଇଯାଇଛି ପୁରା। ଦେଖନ୍ତୁ, ଏଇ ଜାଗାଟା ବାଡ଼େଇ ହେଇଛି। ଆଶା ସେ କାଲି ଧରିକି ଆସିଲା। ତ ଇଏ ଆମ ଯାନ, ଏଇଟା ହେଉଛି ପ୍ରପର୍ଟି, ପୁରା ରୋଡ଼ ସାଇଡ଼୍ରେ ଅବସ୍ଥିତ, ଜବରଦସ୍ତ ଜାଗା। ଆଉ ସାମ୍ନାରେ ହେଉଛି ଶାଳ ଜଙ୍ଗଲଟା। କହିଲେ ବୁଲାଟା କିନ୍ତୁ ଜବରଦସ୍ତ ହେଇଯିବ ଆମର, ନାଇଁ? ସୋ ମର୍ଣ୍ଣିଂଟା ବ୍ଲିସଫୁଲି ଷ୍ଟାର୍ଟ କରିବା। ଆଗ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିବା ପରେ ଦେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ପଛକୁ ନା ଆଗକୁ? ସୋ ବନ୍ଧୁଗଣ, ଆଜି ଆମର ଫର୍ଷ୍ଟ ଡେଷ୍ଟିନେସନ୍ ହେଉଛି କୋଏଲ ଭ୍ୟୁ ପଏଣ୍ଟ। ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ, ସିଆଡ଼େ ବି ହୋଟେଲ ଗୁଡ଼ା ଭର୍ତ୍ତି, ରେଷ୍ଟୁରାଣ୍ଟ ହୋଟେଲ ଏପଟେ। ସୋ ଏଇ ରାସ୍ତାରେ ହିଁ କାଲି ଆମେ ଆସିଥିଲେ, ଏଇ ରାସ୍ତାରେ ହିଁ ଚାଲନ୍ତୁ ଯିବା କୋଏଲ ଭ୍ୟୁ ପଏଣ୍ଟ। ଏଇଟା ଆଗରୁ ଡେଫିନେଟଲି ୟେସ୍, ଏଇଟା ସ୍କୁଲଟା ନା? ଆପଣ ଦେଖିଥିବେ ଯେଉଁ ଏରିଆ ଗୁଡ଼ା ମାଓ ଆଫେକ୍ଟେଡ଼ ହେଇଥିବ, ସବୁଠି ଏମିତି ଫେନ୍ସିଂ ହେଇଥିବ। ଲାତେହାରର ବି ହିଷ୍ଟ୍ରି ଅଛି। ଓ, ଏଠି ଗୋଟେ ଭଲ ଲେକ୍ ଅଛି। ଓ, ନେତ୍ରାହାଟ ଲେକ୍ ବି ପଳେଇବା। ଆଚ୍ଛା ଦେଖ, ସେଇଠି ଏଇଠି ଇଏଟା ବି ଅଛି, କୋଏଲ ଭ୍ୟୁ ପଏଣ୍ଟ ସେଇଟା ଦେଖାଉଛି, ସନସେଟ୍ ପଏଣ୍ଟ, ନେତ୍ରାହାଟ ଲେକ୍ ବି ସେପଟେ ଅଛି।
ସେପଟେ ଦେଖିଦେବା।
ଆଉ ସାବାଇଶ, ଚାଲ ରେଡ଼ି ମାଡ଼ିଯିବା, ଆଉ ଖେଳ ଅଲଗା ପ୍ରକାର ହେଇଯିବ। ଆରେ ଏଇଟା ପାଇନ୍ ଫରେଷ୍ଟ, ଆଉ ଦେଖ ଅଳ୍ପ ଗଛ ଏଠି। ହେଲେ ବି ଗୋଟେ ନୂଆ ଜାଗାରେ କେମିତି ତାର ହେଇଛି ସଂରଚନା। It's a blissful day. ଦେଖିପାରୁଥିବେ ପୁରା ହାଲକା ସୂର୍ଯ୍ୟ କିରଣ ପଡ଼ିଛି, ମନ୍ଦ ମନ୍ଦ ସୂର୍ଯ୍ୟ କିରଣ ଯୋଉଟା କୁହାଯାଏ, ପଡ଼ିକି ଦିନଟାକୁ ପୁରା ଅଲଗା ପ୍ରକାର କରିଛି। ଆଜି ରାଇଡ୍ଟା ଜମିବ ଭାଇ। ଖାଲି ଯେତିକି ଜିନିଷ ଓଦା ହେଇଛି ସେତିକି ଜିନିଷ। ହଁ, Koel view point right hand side, ଉପର ଘାଗରି, ଲୋୟର ଘାଗରି, ପଲାମୁ ଡାକ ବଙ୍ଗଲା। ରେଡ଼ି, ଚାଲ। ଏମିତି ରାଇଡ୍ କଲେ ମନେ ପଡ଼େ ସେ ଗୀତଟା, ବୟସ ରାଜପଥରେ ମନ ହୁଏ ବାଟବଣା। ତ ମୋ ସାଙ୍ଗରେ ବବ୍ ଅଛନ୍ତି। ବବ୍ ଆଉ ମୁଁ ମର୍ଣ୍ଣିଂରୁ ଉଠିକିନା ମାଟି ଚାଲିଛେ ବର୍ତ୍ତମାନ କୋଏଲ ଭ୍ୟୁ ପଏଣ୍ଟ ଅଭିମୁଖେ। ଏଇଟା ଗୋଟେ ଅନ୍ୟତମ ପ୍ରସିଦ୍ଧ ଭ୍ୟୁ ପଏଣ୍ଟ। ଆରେ ବାବା ବାବା, ପାଇନ୍ ଗଛ ଗୁଡ଼ା ଭର୍ତ୍ତି ଦି ପଟ ସାଇଡ୍ରେ ଦେଖନ୍ତୁ। କୁଆଡ଼େ ଦେଖାଉଛି? ବାଁ ପଟକୁ ବୋଧେ ନାଇଁ? ପାଇନ୍ ଗଛ ଗୁଡ଼ା ଭର୍ତ୍ତି ଏଠି, ପୁରା ଜବରଦସ୍ତ ପୁରା। ତ ପାଣି ଯୋଉ ଥଣ୍ଡା ଭାଇ, ହାତ ଦେଇ ହବନି। ତା ମାନେ ଚିନ୍ତା କରନ୍ତୁ ଏଠି ଶୀତ ଦିନେ କ'ଣ ହଉଥିବ ଅବସ୍ଥା। ସୋ ଝାଡ଼ଖଣ୍ଡରେ ଏଇ ଜାଗା ଗୁଡ଼ା ଏବେ ଧୀରେ ଧୀରେ ଡେଭଲପ୍ ହେଉଛି। ଯେତେ ରେଡ୍ କରିଡରରୁ ଝାଡ଼ଖଣ୍ଡ ବାହାରୁଛି ଧୀରେ ଧୀରେ। ସୋ ଏଇ ନ୍ୟାଚୁରାଲ ପ୍ଲେସ୍ ଗୁଡ଼ା ସବୁ ଧୀରେ ଧୀରେ ଏବେ ଟୁରିଷ୍ଟ ହେଉଛି, ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରୁଛି ବେଶୀ। So here we are. ଜବରଦସ୍ତ ପାଇନ୍ ଫରେଷ୍ଟ ଦେଖନ୍ତୁ ନା। ଆରେ ଭାଇ, ଏ ଗଜବ ନାଇଁ? ପୁରା ଗଜବ। ଏଠି ଗୋଟେ ଲେକ୍ ଭ୍ୟୁ ପଏଣ୍ଟ ଅଛି। କୋଉ ପଟେ? ଗୋଟେ ଲେକ୍ ଭ୍ୟୁ ପଏଣ୍ଟ କୋଉ ପଟେ? ଏଟା ତଳ ଆଡ଼େ ଛୋଟ। ଖାଲି ଯୁଆଡ଼େ ଦେଖିବେ holidays, dream days, dream road. ଏଠୁ କୁଆଡ଼େ ଦେଖାଉଛି? ସିଧା ବୋଧେ ନା? ହଁ, ସିଧା ତ। ଆଉ ଏ ପହଞ୍ଚିଗଲେ। ଆଉ ପୁରା ବିଶାଳ ପାଇନ୍ ଫରେଷ୍ଟ ପୁରା ଦେଖ।
ଗଲେ ଭାଇ କୋଏଲ ଭ୍ୟୁ ପଏଣ୍ଟ। ଏଇଠି ଓ ସେଠି ସେପଟେ ଭ୍ୟୁ ପଏଣ୍ଟଟା, କିନ୍ତୁ ଗାଡ଼ିଟା କୋଉଠି ପାର୍କିଂ?
ଆଗକୁ।
ଏଇଠି ଭ୍ୟୁ ପଏଣ୍ଟଟା ଏପଟେ।
ହଁ, କିନ୍ତୁ ଆଗକୁ ଦେଖୁଛି।
ଏଇଠି ବା, ଏଇଠି ଲେଖିଲା।
ହଁ, ବାଟ ସାଇଡ଼୍
और ଏଣ୍ଟ୍ରିଟା କୋଉ ପଟେ? ଏପଟେ ହେଇଥିବ ନା ଏପଟେ, କୋଉ ପଟେ?
ଆଗରେ ଏଇଠି କୋଉଠି ରାଇଟ୍ ସାଇଡ଼୍ ଦେଖାଉଛି। ଏଇଟା ବୋଧେ ଏଇଠି ରାଇଟ୍ ସାଇଡ଼୍।
ହଁ, ଠିକ ଠିକ, ଚାଲ।
ହଁ, ବାଇକ୍ ଏଇଠି ଯାଇକି ଆସିକି ଆଉ। ତୁ ହିନି ଗାଡ଼ି କଲର୍ ଚେଞ୍ଜ କରି ଆଗ ପଳେଇ ଆଇছে।
ତୁ ହିଁ ଗାଡ଼ିଟା ଆଉ ହଉ ରେଡ଼ି।
କିଏ ଆଇଥିଲା ଭଳିଆ ଗାଡ଼ି।
ଆମରି ଭଳିଆ କିଏ ଦିଟା ଆଇଛନ୍ତି ଆଉ।
ଏଇଟା କାଲକାଟା ହତାଶିଆ କିଏ ଆଇଛି।
ଚାଲ। ସୋ ବନ୍ଧୁଗଣ, ଏବେ ଆମେ ପହଞ୍ଚି ଯାଇଛେ। ଏଇଟା ଆସିକି ହେଉଛି କୋଏଲ ଭ୍ୟୁ ପଏଣ୍ଟ। ସୋ ଏରିଆର ଅନ୍ୟତମ ଟୁରିଷ୍ଟ ଡେଷ୍ଟିନେସନ୍। ଏଇ ଜାଗାରେ ଗୋଟେ ଭଲ ବଡ଼ ପାଇନ୍ ଫରେଷ୍ଟ ଅଛି, ଗୋଟେ ଭଲ ଗାର୍ଡେନ୍ ବି କ୍ରିଏଟ୍ ହେଇଛି, ମୋ ପଛପଟେ ଦେଖିପାରୁଥିବେ। ବଟ୍ ଏଇଟା ଯାଇ ଖୋଲି ନାହିଁ। ସେଠି ବି ଗୋଟେ ୱାଚ୍ ଟାୱାର ଅଛି ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ସୋ ଏବେ ଚାଲନ୍ତୁ ଏ ଜାଗା ଟିକେ ଦର୍ଶନ କରିବା, ଏଇ ଜାଗାରେ ଟିକେ ବ୍ରେକଫାଷ୍ଟ କରିବା, ଦେନ୍ ଯିବା। କିଛି ସେ ଜାଗାରେ ବାଇକର ବି ଆସିଛନ୍ତି। ସୋ ୱେଷ୍ଟବେଙ୍ଗଲ ଫେଷ୍ଟବେଙ୍ଗଲ ଏରିଆରୁ ସେମାନେ ଆସିକି ବୁଲୁଛନ୍ତି ଏଇ ଜାଗାରେ। ଯେଉଁମାନେ ଧୀରେ ଧୀରେ ଜାଣିଲେଣି ନେତରହାଟ ବିଷୟରେ, ସେମାନେ ମାଡ଼ି ଆସୁଛନ୍ତି ଆଉ। ଆଣ୍ଡ ମନସୁନ୍ ସିଜନଟା ୟୁଜୁଆଲି ରାଇଡରମାନଙ୍କ ପାଇଁ ବେଷ୍ଟ କନସିଡର କରାଯାଏ। ସୋ let's C. Show ଦେଖିପାରୁଥିବେ, ଏଇଟା ବିଶାଳ ପାଇନ୍ ଫରେଷ୍ଟ। ଏଠି ଯୁଆଡ଼େ ଯୁଆଡ଼େ ଦେଖିବେ ପାଇନ୍ ଫରେଷ୍ଟ। ଆଉ ଯେଉଁ ଜାଗାରେ ଆପଣ ଦେଖୁଥିବେ ବର୍ଷା ହେଉଥିବ, ପାଣି ଗଡ଼ି ଯାଉଥିବ, ଶୀତ ପ୍ରବଳ ଥିବ, ସେଇ ଜାଗାରେ ପାଇନ୍ ଗଛ ଆରାମସେ ବଢ଼ିପାରେ। ସୋ ଏଇ ଜାଗାଟି ତନ୍ମଧ୍ୟରୁ ଅନ୍ୟତମ। ଏବଂ ଏଇପଟେ ହେଉଛି ତାର ପାର୍କଟା। ପାର୍କଟା ଖୋଲିନି, ସେଇ ଭିତରେ ବି ଅଛି ଜାଗା। ଆପଣ ଯାଇକି ସେଇ ଜାଗାରେ ୱାଚ୍ ଟାୱାର ଅଛି, ସେଇଠି ଆପଣ ଭ୍ୟୁ ପଏଣ୍ଟ ଭ୍ୟୁ ଦେଖିପାରିବେ। ସେ ଉପରେ ବି ଦେଖୁଥିବେ, ସେ ଜାଗାରେ ବଡ଼ ଗୋଟେ ପାଇନ୍ ଫରେଷ୍ଟ ଅଛି। ଆଣ୍ଡ ଗାଇଡ଼ ଧରିକି ଏଠି ଲୋକ ବି ଆସିକି ହାଜର ଫଟୋଗ୍ରାଫି ପାଇଁ। ସୋ ଏଇପଟେ ବି ଭ୍ୟୁ ଅଛି। ଗୋଟେ ଭଲ କ୍ୟାମ୍ପିଂ ସାଇଟ୍ ହେଇଛି ଆକ୍ଚୁଆଲି। ଏଇ ଜାଗାରେ ଆପଣ ଆସିକି ମସ୍ତରେ କ୍ୟାମ୍ପ ବି କରିପାରିବେ ରାତିରେ, ମଜା ଲାଗିଯିବ। କେତେ ନିଟ୍ ଆଣ୍ଡ କ୍ଲିନ୍, ଟେରିଫିକ୍। ସେଇ ଜାଗାରେ ଲୋକ ଭ୍ୟୁ ଦେଖୁଛନ୍ତି। ମର୍ଣ୍ଣିଂରୁ ଟିକେ ଆସିଥିଲେ ହେଇଥାନ୍ତା, କିନ୍ତୁ ଭାଇ କାଲି ଯେଉଁ କଷଣ ଭିତରେ ମଣିଷ ସକାଳ 5:30 5ଟାରେ ଆସିକି ପହଞ୍ଚିଲା, ସେଥିରେ ଆଉ ମର୍ଣ୍ଣିଂରୁ ଉଠିକି ଆସିବାର ପ୍ରଶ୍ନ ଉଠୁନି। ମୁସ୍କିଲ ସେ ମୁସ୍କିଲ 3 ଘଣ୍ଟା ଶୋଇକି ମଣିଷ ପୁଣି ନେକ୍ସଟ ଡେର ପ୍ରିପାରେସନ୍ କରୁଛି। ହୋପଫୁଲି ଆଜି ଯେଉଁ ଜାଗାରେ ଯାଇକି ପହଞ୍ଚିବା, ଯଦି ଟାଇମ୍ରେ ପହଞ୍ଚିଲେ ସେଠି ଆମେ ଠିକ୍ରେ ଟିକେ ରେଷ୍ଟ ନେଇପାରିବା, କାଲିଟା ଏକ୍ସପ୍ଲୋର କରିପାରିବା।
ତୁ ତୋତେ କହିଲି ରାଣ କହୁଛି ତ ୟୁଟ୍ୟୁବ୍ କ'ଣ କାଟିଲା, ଗାଇଡ଼ଲାଇନ୍ କ'ଣ ତୋର ଇଏ କରିଥିଲା ବୋଲି ତୁ କାଟିଲା। ମୁଁ କାଇଁ କାଟିବି ଗୋଟେ ପାଗଳ?
ହଁ।
ମୁଁ କହୁଛି।
ଆରେ, ପୁଞ୍ଜାଇ ଦି ପୁଞ୍ଜା ଲୋକ ପ୍ରକୃତରେ ଅଛନ୍ତି, ଟୋକା ଟୋକାଳିଆ ଟିକେ ବେଶୀ ଅଛନ୍ତି,
4ଟା 4:30 ହେଇଗଲା ମୋର। ତା ଆଗ ଚକା ପଛ ଚକା ଦୁଇଟା
ପୁଅ ଝିଅ ମେଳି ଟିକେ।
ନୂଆ ଗାଡ଼ି ଆଣିଛି ଏବେ। ମୋ ଜୟ ତା ଆଗରେ କେଟିଏମ୍ ସେକେଣ୍ଡ ଆଣିଥିଲା।
ବା।
ନାଇଁ, କେଟିଏମ୍ ସେକେଣ୍ଡ।
ଛୋଟିଆ ଦୋକାନଟିଏ ସେ ଜାଗାରେ ଅଛି ଚା ପାନ କରିବା ପାଇଁ।
କହିଲି ପିଲା ହାଇକୋର୍ଟ
ମଉସା ମାଉସୀ ଦୁଇ ଜଣ ଆସିଛନ୍ତି କୁଆଡ଼ୁ। ସେଠି ଗୋଟେ ଗ୍ରୁପ୍ ଆସିକି ଅଛନ୍ତି, ସେଲ୍ଫି ଫେଲ୍ଫି ମାରିବାରେ ବ୍ୟସ୍ତ।
ଗୋଟେ ପଡ଼ିଯାଇଛି।
ସେଠି ଗୋଟେ ଫଟୋ ସୁଟ୍ କରୁଛି ହାଫ୍ ପ୍ୟାଣ୍ଟ ପିନ୍ଧିକି।
କିଛି ତା ଆବଶ୍ୟକ ଆଣିକି ଗାଇଡଲାଇନ୍ କ'ଣ
ଆରେ ବାह, ଏ ତା ଭ୍ୟାଲି ଦେଖାଉନି ଭାଇ, ଏତିକି ବାଦଲ ଘୋଟେଇ ହେଇକି ଅଛି। ଆକ୍ଚୁଆଲି ବଢ଼ିଆ ଭ୍ୟୁ ପଏଣ୍ଟ ଇଏ। ସେଇ ଯେଉଁ ୱାଚ୍ ଟାୱାରଟା ସେଠୁ ଆହୁରି ଜବରଦସ୍ତ ଦେଖାଯିବ, ବଟ୍ ଏଇଟା ଖୋଲିନି। ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ଏଠି। ଦେଖ, ଉତ୍ତମ ମହାନ୍ତି ଉଠଉଛି ଏଠି ଯାଇକି, ପୁରା ଶାହରୁଖ ଖାନ ପୋଜ ଦେଇକି। ଭାଇଆ ଗଡ଼ି ପଡ଼ିବ ଯଦି ଶାହରୁଖ ଖାନ ବାହାରି ପଡ଼ିବ। ଆଣ୍ଡ ଇଏ ଚାଲିଲା ଏମିତି ସିଧା, ସବୁଆଡ଼େ ଆପଣ ଦେଖିପାରିବେ ଭ୍ୟୁଟା। ଜବରଦସ୍ତ ଭ୍ୟୁ ଆସୁଛି କିନ୍ତୁ। ଏଇପଟେ ବି ଟିକେ ଫ୍ରି ସ୍ପେସ୍ ଅଛି, ଯେଉଁଠିକି ଭ୍ୟୁଟା ଭଲ ଦେଖାଯିବ, I guess so.
ତାପରେ ସକାଳୁ ସକାଳୁ
ପ୍ଲସ୍ ଫଟୋଗ୍ରାଫି ପାଇଁ ଭାଇ ଜାଗାଟା ଜବରଦସ୍ତ। ଫଟୋଗ୍ରାଫି ପାଇଁ ପିକ୍ଚରେସ୍କ ପୁରା, ମାନେ ଯେକୌଣସି କୋଣ ଅନୁକୋଣରେ ଆପଣ ବସିକିନା ପଟିକିନା ଗୋଟେ ସ୍ନାପ୍ଟେ ନେଇଯାଇପାରିବେ। ଏତେ ବଢ଼ିଆ ହେଇଛି ଏ ଜାଗା, ବ୍ୟୁଟିଫୁଲ୍ ପୁରା। ଆଣ୍ଡ ମର୍ଣ୍ଣିଂ ଭାଇବ୍ଟା ଏ ଜାଗାରେ ଅଲଗା ପ୍ରକାର। ବଢ଼ିଆ ପବନ ବାଡ଼ଉଛି, ମସ୍ତ ଲାଗିବ। ସେଥିଲାଗି ଟୋକା ଟୋକାଳିଆ ବେଶୀ ଏ ଜାଗାରେ ଭର୍ତ୍ତି ଆଉ। ସୋ ନାଁଟା ମନେ ରଖିଥିବେ, କୋଏଲ ଭ୍ୟୁ ପଏଣ୍ଟ। ଆରେ ଶଳା, ଗାଡ଼ି ଏଯାଏଁ ଆଣିଛନ୍ତି ରେ, ଆମେ କିଆଁ ବାଇକ୍ ଏଠି ରଖିକି ଆସୁଥିଲେ ବେକାରେ? ବାଇକ୍ ଏଯାଏଁ ଆସୁଛି। ସି, ପୁରା ଗାଡ଼ି କାର୍ ଫାର୍ ଲୋକ ଧରିକି ପଳେଇ ଆସିଛନ୍ତି। ସେ ଜାଗାରେ କ'ଣ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବି ମିଳୁଛି। ଯାହା ହଉ, କ୍ୟା କହ, ଟିକେ ଖରା ଏ ଜାଗାରେ ପଡ଼ୁଛି। ଓ, ଏଠି ଗୋଟେ ନଦୀଟେ ଅଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ବର୍ଷା ଲାଗି ପୁରା ଫିଟି ଯାଇଛି। ଆଉ ସେଇ ଜାଗାରେ ଦେଖିପାରୁଥିବେ ନଦୀଟା, ଜୁମ୍ କରିକି ଟିକେ ଦେଖାଉଛି।
କଣ କହିଲେ ଭାଇ?
ନଦୀଟା।
କୋଉଠି ଭାଇ?
ଏପଟେ ବି ଆଉ ଗୋଟେ ନଦୀ ଏଇ ଜାଗାରେ ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି। ତ ସେଇଟା ସକାଳୁ ସକାଳୁ ନିବାନିବି ମେଳ ଏ ଜାଗାରେ ଆଉ ଆଜ୍ ୟୁଜୁଆଲ୍। ଆଉ ସି ଟେରିଫିକ୍, କିନ୍ତୁ ଭଲ ଲାଗିଲା ଭାଇବ୍ଟା ଏରିଆର, ମଜା ଲାଗିବ ଆପଣଙ୍କୁ।
ହଁ, ଦେଖେଇ ହବନି।
ଚାଲିଛେ ଆମେ ନେତରହାଟ ମାର୍କେଟ ଅଭିମୁଖେ ଯାତ୍ରା ଆମର ଖାଇବା ସନ୍ଧାନରେ। ଶଳା ଖାଇବା ମିଳୁନି। ଏଇଟା କ'ଣ MS dhaba ଲେଖା ହେଇଛି, କିନ୍ତୁ କଦଳୀଟା ଅଛି ଶଳା ତା ଭିତରେ। କ'ଣ ଅଛି?
ସେଇ ନାଇଁ।
ନେତରହାଟ ବାଜାର ସାବ ସିଧା, କିନ୍ତୁ ଜାଗାଟା ଜବରଦସ୍ତ, ମାନେ ପୁରା ପ୍ଲାନିଂ, ମାନେ ଅନପ୍ଲାନ୍ଡ କିନ୍ତୁ ପ୍ଲାନ୍ଡ ଏଇଭଳିଆ। ଶାଳ ଗଛ ଭର୍ତ୍ତି, ପାଇନ୍ ଗଛ ଭର୍ତ୍ତି, ଅଙ୍କା ବଙ୍କା ରାସ୍ତା, ସବୁଜିମାରେ ଭରପୁର। ଆଉ କ'ଣ ଦରକାର ଜୀବନରେ? 25 ଘଣ୍ଟା ଦେଇକି ରାଇଡ୍ କରିକି ଆଇଛ ଆଉ 25 ଆୱାର୍ସ ଜୀବନର ସବୁଠୁ ଲଙ୍ଗେଷ୍ଟ ଡ୍ରାଇଭ୍ ହେଇଗଲା ଭାଇ, 25 ଘଣ୍ଟା ଯାଏଁ ବିନା ଆଖି ପତା ପଡ଼ିକି। ଯୋଉଠି ଯାହା ମିଳିବ ଟିକେ ନାଦିକିନା ଖାଇଦେବା କଥା। ହଁ, ଗୋଟେ ବଜାର ତ କ'ଣ ଦେଖା ହେଲାଣି। ହଁ, ଗୋଟେ ବଜାର ତ ଦେଖା ହେଲାଣି। ଏଇଟା ମାର୍କେଟ। ହଁ, ଏଇପଟେ ହେଇକି ଆଇଥିଲେ ଏଇ କାଲି ନାଇଁ ତ? ହଁ, ଏଇପଟେ ହେଇକି ଆଇଥିଲେ ତ।
ହଁ।
କୃପୟା ପୁନଃ ପଧାରେ। ଆଉ ଏଇଠି ଚାଲ ଦେଖିବା, ଯାହା ମିଳିବା ଖାଇଦେବା। ଆଉ ଏତେ ବୁଲାବୁଲି କରିହେବନି, ଖାଇବା ପାଇଁ କେତେ ବୁଲିବ?
ହଁ, ଏଇଠି ଠିଆ ହେଇକି।
ହଁ, ଏଇଠି ଠିଆ ହେଇକି ଆମେ ଫଟୋଟା ମାରିକି କାଲି ଯାଇଛୁ। ଆଉ ଯୁଆଡ଼େ ଦେଖିବ ଶଳା ଖାଲି ମ୍ୟାଗି କି ଅଣ୍ଡା, ଖାଲି ମ୍ୟାଗି କି ଅଣ୍ଡା, ଆଉ କିଛି ନାହିଁ। ଶଳା ଜାଣିନାହାନ୍ତି ଖାଇବା ଯେମିତି। ଆଉ ଏଠି ଗୋଟେ କ'ଣ ବସେଇଛି ତ, ଏ ବି ଅଣ୍ଡା ସିଝା ମ୍ୟାଗି।
ସେ ତ
ଖାଲି ଅଣ୍ଡା ସିଝା ମ୍ୟାଗି, ଆଉ କିଛି ନାହିଁ। ଏଠି କିଛି ଏକ୍ସଟ୍ରା, ସେ ବି ମ୍ୟାଗି ଅଣ୍ଡା ଖାଲି।
ସେଇଆ।
ସବୁ ସେଇଆରେ ଭାଇ।
କିଛି ଟୁରିଷ୍ଟ ମ୍ୟାଗି ଅଣ୍ଡାରେ।
ମ୍ୟାଗି ଆଉ ଅଣ୍ଡାରେ ପୋତି ସାରିଲେଣି ଟୁରିଷ୍ଟ ଜାଗା ଗୁଡ଼ା। ବ୍ରେଡ୍ ଅମଲେଟ୍ ନହେଲେ ମ୍ୟାଗି ଅଣ୍ଡା, ଏଇ ଆଉ ବାବା, ଆଉ ଆମେ କ'ଣ ଖାଇବା?
ସେଇଆ ଖାଇବା, ଆଉ କ'ଣ ଖାଇବା?
ବ୍ରେଡ୍ ଅମଲେଟ୍ ଖାଇବା ନା ମ୍ୟାଗି ଅଣ୍ଡା ଖାଇବ, କ'ଣ ଖାଇବ?
ନା ମ, ବ୍ରେଡ୍ ଆମଲେଟ୍ ଖାଇବା।
ଗୋଟେ ଭିତରଟା ରହ ଦେଖି କ'ଣ ଗୋଟେ ଅଛି ଭିତରେ। ଭିତରେ ଟିକେ ଦେଖିଦେବା।
ଭିତରେ କ'ଣ ଜଳଖିଆ ଦୋକାନ?
ଜଳଖିଆ ଦୋକାନଟା ଜଣା ପଡୁଛି ତ।
ମାର୍କେଟ ଦେଖିଲା ପରେ ଫିଲ୍ ହେଲା ଆମ ଗାଁ ମାର୍କେଟ।
ଗୋଟେ ଆଦିବାସୀ ଏରିଆ, ସେଇଟା ପଚାରିଲା କ'ଣ ଅଛି ସକାଳୁ ସକାଳୁ ଜଳଖିଆ ଖାଇବା ଟିକେ। क्या है खाने में?
खाने में क्या होगा?
खाना में दाल, भात, सब्जी, भुजिया, अचार, प्याज।
अरे ସକାଳୁ ସକାଳୁ ଭାତ ଖାଇବ?
अच्छा।
ଭାତ ହେଇଗଲାଣି ରେଡି। नहीं, चावल नहीं चाहिए।
बैठिए, खाइएगा तो गर्मा गर्म।
नहीं, चावल नहीं खाना, इतना सुबह चावल कौन खाएगा? ମାଧୁରୀ, ଏଠି କ'ଣ ଗୋଟେ ଦେଖାଯାଉଛି। ବରା ୟାଙ୍କ ଜୀବନରେ ଦେଖିନଥିବେ। ପୁରୀ ଫୁରୀ କ'ଣ ଦେଖାଯାଉଛି?
ନାଇଁ ରେ, ଯିବନି।
ନା ଭାଇ, ହବନି।
ନାଇଁ।
ନାଇଁ, ହବନି, ଛାଡ଼, ବ୍ରେଡ୍ ଆମଲେଟ୍ ଖାଇଦେବା।
ତ ବଜାର
ଇଏ ହେଉଛି ବଜାର।
ସବୁ ମ୍ୟାଗି ବ୍ରେଡ୍ ଆମଲେଟ୍ ଫିଲ୍ଅପ୍ କରିସାରିଲାଣି, ଆଉ କିଛି ଆଗକୁ ମିଳିବ ନାହିଁ।
କିଛି ମିଳିବନି।
ଯାଅ, ମ୍ୟାଗି ବ୍ରେଡ୍।
ଖାଲି ମ୍ୟାଗି ବ୍ରେଡ୍ ଆମଲେଟ୍, ଠିକ୍।
କଦଳୀ ପାଇଲେ ହବ।
ହଉ, ହଁ, କଦଳୀ ମିଳିଗଲା।
ହଁ, ସେ ଯେଉଁ ରେଟ୍, ସମ୍ପତ୍ତି ବିକିବାକୁ ପଡ଼ିବ।
ଏଇଟା ନେତରହାଟର ଟୁରିଷ୍ଟ ମ୍ୟାପ୍ଟା ଏକ୍ଜାକ୍ଟଲି ଏଇ ଜାଗାରେ ଅଛି। Netarhat Lake, Magnolia sunset point, Lower Ghigri waterfall, Upper Ghagri waterfall, pear orchard, pear orchard ଗୋଟେ ଅଛି। କୋଏଲ ଭ୍ୟୁ ପଏଣ୍ଟ ଗଲେ, ଲେକ୍ ଭ୍ୟୁ ଦେଖିଦେଲେ, forest guest house, Arunodaya guest house, hotel, cafeteria, ଡାକ bungalow, government hospital, chalet house, police station. ସବୁ ଦୁଇ ତିନିଟା ଜାଗା ଅଛି ଦେଖିବାକୁ ପଡ଼ିବ। ପିୟର ଅର୍ଚାର୍ଡ଼ଟା ଟିକେ ଦେଖିବା। ପିୟର ଅର୍ଚାର୍ଡ଼ ଏଇଟା ଦେଖିବା, ଆଉ ଗୋଟେ ଯୋଡ଼େ ଜାଗା ଦେଖିବା, ଟ୍ରାଏ କରିବା। ସୋ ଆମର ଇଏ ସୁପର ସୁପର ବ୍ରେକଫାଷ୍ଟ ବର୍ତ୍ତମାନ ରେଡ଼ି। ବ୍ରେଡ୍ ଅମଲେଟ୍ ସାଙ୍ଗରେ କଖାରୁ ଚଟଣି। ହଁ, କିଛି ମିଳୁନି ଏ ଜାଗାରେ, ଆଉ କ'ଣ କରିବା? ଏଥିରେ ହିଁ କାମ ଚଳେଇବା ନା କ'ଣ?
ହଁ, ଆଉ କ'ଣ କରିବା ଆଉ? ଇଏ ତ ଟମାଟୋ ସସ୍ ନା କଖାରୁ ଚଟଣି ଠିକ୍ ଅଛି।
କଖାରୁ ଚଟଣି। ହଉ, ଏ ଦେଖୁନାହାନ୍ତି ଏରିଆ, ଏତେ ବଡ଼ ଏରିଆଟା, ଏଇ ଜାଗାରେ ଏତେ ଦୋକାନ ଅଛି, ଯୁଆଡ଼େ ଦେଖିବେ ସବୁଆଡ଼େ ସେମ୍ ଷ୍ଟୋରି, କିଛି ନାହିଁ ଆଉ।